ଆରେ, ଇଏ କି ଆଶ୍ଚର୍ଯ୍ୟ! ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମନୁଷ୍ୟର ପାଦ, ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ହେଲେ ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦଚିହ୍ନ କାହାର, ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି।
ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ସଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି।
ଆରେ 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 ଆରେ, କି ଅପୂର୍ବ ସୁଯୋଗ ଆଜି ପାଇଯିବି। ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ। ଏଇ ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟା ଲଙ୍କାର ରାଜା ଏଇ ରାମ ଦେବୀ।
ଏବେ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ରାବଣକୁ ଦେବି।
ତାହେଲେ ବିଳମ୍ବ ବା କାହିଁକି? ଯାଏ ଯାଏ, ତାଙ୍କରି ନିକଟକୁ ଚାଲି।
ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା।
ଯୁବକ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଜାଣିଛ ଯୁବକ, ଦୁର୍ଗମ ବନ ଏକ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧାର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ କାହାର ରମଣୀ। ହେ ଯୁବକ, କେବଳ କାର୍ଯ୍ୟରେ ଆସି ବୁଲୁଅଛ ଏହି ପଞ୍ଚବଟୀ ବନରେ। ଏଇ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର। ଅଥଚ ମନେ ତବ ନାଇଁ କିଏ ଶଙ୍କା, ନିର୍ଭୟରେ ବିହାର କରୁଛ ଏହି କାନନ ମଧ୍ୟରେ। କେ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ହେ ଦେବୀ।
ହଁ ଯୁବକ।
ସନ୍ଦେହ ତବ କରୁଛି ମଝି।
ନିଶ୍ଚୟ ଯୁବକ।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା।
ଅଯୋଧ୍ୟା।